ତେଲେଙ୍ଗାନାରେ ପ୍ରଥମ ପୁରୁଷ ସମଲିଙ୍ଗୀ ବିବାହ, ମିଳିଲା ପରିବାରର ଆଶୀର୍ବାଦ। ସୁପ୍ରିୟୋ ଚକ୍ରବର୍ତ୍ତୀ ଏବଂ ଅଭୟ ଡାଙ୍ଗ ନାମକ ଦୁଇ ଜଣ ଯୁବକ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ ଏହି ବିବାହରେ ଖୁସି ଥିବା ବେଳେ ସମାଜକୁ ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଖୁସିରେ ରହିବାକୁ ହେଲେ କାହାରି ଅନୁମତି ଦରକାର ନାହିଁ ବୋଲି କହିଛନ୍ତି ସୁପ୍ରିୟୋ। ତେଲେଙ୍ଗାନାର ସୁପ୍ରିୟୋ ଏବଂ ଅଭୟ ପ୍ରଥମ ପୁରୁଷ ସମଲିଙ୍ଗୀ ଦମ୍ପତି ବୋଲି କୁହାଯାଉଛି। ସୁପ୍ରିୟୋଙ୍କୁ 31 ବର୍ଷ ହୋଇଥିବା ବେଳେ ଅଭୟଙ୍କୁ 34 ବର୍ଷ। ଉଭୟ ଶନିବାର ଦିନ ପରସ୍ପରକୁ ରିଙ୍ଗ ପିନ୍ଧାଇ ନିକଟସ୍ଥ ଏକ ରିସୋର୍ଟରେ ଆୟୋଜିତ ବିବାହ ଉତ୍ସବରେ ଶପଥ ନେଇଥିଲେ। ଏହି ବିବାହ ଉତ୍ସବ 2 ଦିନ ଧରି ଚାଲିଥିଲା। ଉଭୟଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଏହି ବିବାହରେ ଯୋଗ ଦେଇଥିଲେ। ପରମ୍ପରା ଅନୁଯାୟୀ ବିବାହ ପୂର୍ବରୁ ମେହେନ୍ଦି ଓ ସଙ୍ଗୀତ ମଧ୍ୟ ହୋଇଥିଲା। ସୂଚନା ଯେ, ସୁପ୍ରିୟୋ ଓ ଅଭୟ ହସ୍ପିଟାଲିଟି ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। 2021ରେ ଏକ ଅନଲାଇନ୍ ଡେଟିଂ ଆପ୍ ମାଧ୍ୟମରେ ଦୁହେଁ ସାକ୍ଷାତ ହୋଇଥିଲେ ଏବଂ ସେବେଠାରୁ ଏକାଠି ରହୁଥିଲେ। ତେବେ ଦେଶରେ ସମଲିଙ୍ଗୀ ବିବାହ ଆଇନଗତ ହେବା ପରେ ସେମାନେ ସେମାନଙ୍କର ବିବାହ ପଞ୍ଜୀକରଣ ବୋଲି କହିଛନ୍ତି ସୁପ୍ରିୟୋ।